Good afternoon.
ହେଇଗଲା, ମୋ ଝିଅ ଆରମ୍ଭ କରିଦେଲା। ଚାଲନ୍ତୁ, ମୁଁ ବହୁତ ଦିନ ହେଲା ଭିଡ଼ିଓ କରିନି, ବହୁତ ବ୍ୟସ୍ତରେ ଥିଲି। ଆଉ ଆମର ବ୍ୟସ୍ତ କ'ଣ, ଘର ଚେଞ୍ଜ କଲୁ। ଆଉ ମାନେ ଘର ଏଇଥିପାଇଁ ଚେଞ୍ଜ କଲୁ, ଘର ମାନେ ସ୍କୁଲ ପାଖରୁ, ପିଲା ଯେଉଁଠି ପଢ଼ୁଛନ୍ତି ନା, ସେ ସ୍କୁଲ ପାଖରୁ ଘରଟା ବହୁତ ଦୂରରେ ଆମେ ରହୁଥିଲୁ। ଆଉ ମାନେ ଘଣ୍ଟେ ଖଣ୍ଡେ ଲାଗୁଥିଲା ବସ୍ ନେଇକି ପହଞ୍ଚେଇବାକୁ ପିଲାଙ୍କୁ। ବହୁତ ଦୂରରେ ରହୁଥିଲୁ, ସେଥିପାଇଁ ଘର ଆମେ ଚେଞ୍ଜ କରିଛୁ ଏଇ 2 ଦିନ ଖଣ୍ଡେ ହେବ। ଆଉ ଜାଣିଥିବେ ଯେମିତି ଆପଣମାନେ କି ଘର ଚେଞ୍ଜ କଲେ ବହୁତ ଗୁଡ଼ାଏ କାମ, ମତଲବ ସେଠୁ ସବୁ ବାନ୍ଧି ବୁନ୍ଧି ନେଇକି ଆସିବାକୁ ପଡ଼ିବ, ଫେର ଏଠି ଆଣିକି ଫେର ଖୋଲି ସବୁ ଠିକ୍ ଠିକ୍ ଜାଗାରେ ସଜାଡ଼ିବାକୁ ପଡ଼ିବ। ବହୁତ ଗୁଡ଼ାଏ କାମ ଆଉ ଭାରି ବାଧୁଛି। ଏପଟ ସେପଟ ହେଇକି କରିକି ପୁରା ମୋ ପାଦ ଦରଜ ହେଇଯାଉଛି। ଆଉ ଚାଲନ୍ତୁ, ଆଉ 2 ଦିନରେ ପିଲାଙ୍କର ସ୍କୁଲ ଖୋଲିଯିବ ନା, ସେଇ ହିସାବରେ ସବୁ ଜିନିଷ ସଜାଡ଼ି ସଜାଡ଼ି ଦେଲେ, କେଉଁଠି କ'ଣ ପିଲାଙ୍କର ସବୁ ପାଠପଢ଼ା ଜିନିଷ, ତାଙ୍କ ସ୍କୁଲ କପଡ଼ା ଏସବୁ ତିଆରି କରି ରଖିଲେ ସେମାନେ ଫେରେ ସ୍କୁଲ ଯିବେ। ଆଉ ଯଦି ଫେରେ ସବୁ ନ ସଜାଡ଼ିଥିବି, ତାଙ୍କ ଜିନିଷ ଯଦି ମୁଁ ନ ବାହାର କରିଥିବି, ଫେରେ ଅସୁବିଧା ହେବ ନା, ସେମାନେ ଯାଇପାରିବେନି। ସେଥିପାଇଁ ମୁଁ କହିଲି ସବୁ ସଜାସଜି। ବର୍ଷା ମାନେ ଆସିଲା ଦିନ, 2 ଦିନ ହେଲା ଆସିଲୁଣୁ, କ'ଣ ଡକାଡ଼ଟା ହେଉଛି ଖାଲି। 2 ଦିନ ହେଲା ଆମେ ଆସିଲୁଣୁ, ମାନେ ବର୍ଷା ହେଉଛି। ଆଉ ନା 2 ଦିନ ହେଲା ଟିକେ ଛାଡ଼ୁନି ନା ବେଟା ବର୍ଷା। ଆଁ ଆସିଲା ଦିନ ତ ବର୍ଷା ହେଉଛି ନୁହଁ? ଯେଉଁଦିନ ଆଇଲୁ ସେଦିନ ଦ୍ୱିପହର ଠାରୁ ହେଲା ବର୍ଷା ଯେ ପୁରା ଏପର୍ଯ୍ୟନ୍ତ ନା ବର୍ଷା ହେଉଛି। ରୁହ ବେଟା, ମୁଁ କହୁଛି ନା। ଆଉ ବର୍ଷା ହେଉଛି, ମଶା ଉଡ଼ୁଛନ୍ତି ହେ।
ମଖି।
ନା ଏବେ ମଶା ଟିକେ।
ମଖି।
ଆଉ ବର୍ଷା ହେଉଛି, ଆଉ ଯାହା ଯେମିତି ଚାଲ, ବାହାରେ ତ ବର୍ଷା କିଛି ନାହିଁ। ମାନେ ଆମେ ସାମାନ ସବୁ ଉଠେଇକି ନେଇ ଆସିଛୁ, ଆସିକି ଠିକ୍ ଏଇଠି ପହଞ୍ଚି ଯାଇଛୁ, ତାପରେ ବର୍ଷା ହେଲା। ମାନେ ତାପରେ ଘଣ୍ଟେ 2 ଘଣ୍ଟା ପରେ, ଏମିତି ନାହିଁ ସାଙ୍ଗେ ସାଙ୍ଗେ ହେଲା। ମାନେ 12ଟା 1 ଭିତରେ ଆମେ ସାମାନ ନେଇକି ଆସିଲୁ, 2ଟା ଭିତରେ। ତାପରେ 4ଟା ଖଣ୍ଡ ବେଳକୁ ବୋଧେ, 5ଟା ଖଣ୍ଡ ବେଳକୁ ଏମିତି ବର୍ଷା ହେଲା। ଆମେ କହିଲୁ ଯାହା ହଉ, ଆମେ ପଳେଇ ଆସିଛୁ ଖାଲି କରି। ମାନେ ବହୁତ ମାନେ ସକାଳୁ ଆସିବାର ଥିଲା ଆମର, ସକାଳୁ ଆସିବାର ଥିଲା। ସେ କ'ଣ ହେଇଛି ନା ଟିକେ ଲେଟ୍ ହେଇଗଲା, ଗାଡ଼ି ବାଲା ଟିକେ ଲେଟ୍ ଆସିଲା ସାମାନ ନଦୀ ଆଣିବାକୁ, ସେଥିପାଇଁ ଟିକେ ଲେଟ୍ ହେଇଗଲା। ଚାଲନ୍ତୁ, ଯାହା ବି ହଉ, ଆମେ ଆସିକି ପହଞ୍ଚି ସାରିଲା ପରେ ବର୍ଷା ହେଲା। ତାପରେ ସାମାନ ଫାମାନ ସବୁ ଭିତରେ ନା, ଘର ଭିତରେ ଧୀରେ ଧୀରେ ସଜଡ଼ା ହେଉଥାଉ, କିଛି କଥା ନାହିଁ। ବର୍ଷାରେ ତ ଓଦା ଫୋଦା, ଓଦା ହେଲେ ଭାରି ଭାରି ସାମାନ ନା, ଉଠେଇ ହେବ ନାହିଁ। ଏମିତି ଗଡ଼ରେଜ ହେଇଯାଉ କି ନହେଲେ ଏଇ ଯେଉଁ ବେଡ଼୍ ଫେଡ଼୍ ଏଇସବୁ ହେଇଯାଉ, ଉଠେଇବା ଟିକେ ସହଜ ନୁହଁ ନା ଓଦା ହେଇଗଲେ। ଶୁଖିଲା ଯେମିତି କାମଟା ହେବ, ଓଦାରେ ତ ହେଇପାରିବ ନା। ସେଥିପାଇଁ ଚାଲନ୍ତୁ, ଯାହା ଯାହା ସବୁ ମତଲବ ଏଇ ଘରର ସବୁ କେତେ କାମ ସବୁ ଅଛି, ଯାହା ଯାହା ସବୁ ସଜାଡ଼ିବାର ଅଛି, ଯେଉଁଠି ଯେଉଁଟା ରଖିବାର ସବୁ କରିଦିଏ। ତେଣୁ ମୁଁ କରିନଥିଲି। ଆଉ ଚାଲନ୍ତୁ, ଆଜି ମୁଁ ଭିଡ଼ିଓ କରିଦେଇଛି। ଏବେ ବି ସବୁଦିନ ଟିକେ ଟିକେ ଭିଡ଼ିଓ ପକାଇବି। ଆଉ ଚାଲନ୍ତୁ, କ'ଣ କ'ଣ ଆଗକୁ କାମ ରହୁଛି ମୁଁ ଦେଖାଉଛି ଆପଣମାନଙ୍କୁ। ଚାଲନ୍ତୁ ଦେଖିବା। ଏଠି ଲାଗିନାହିଁ ନା, ଏଇଠି ବେଡ଼୍ ପକାଇ ଆମର କେମିତି ସବୁ ହେଇଛି ସାମାନ। ଏଇଠି ଲଗେଇବ ନା? ଏଇଠି ଗୋଟେ ଲଗେଇଦେଲେ ଡବା ଫବା ରଖିବା ପାଇଁ। ଏଇଠି ଗୋଟେ ସୀସା ଲଗେଇବାକୁ ପଡ଼ିବ। ଷ୍ଟାଣ୍ଡଟା ଲଗେଇ ଦେଇଛନ୍ତି ବାସନ ରହିବାକୁ। ଏଠି ଫିଲ୍ଟରଟା ଖାଲି ଲାଗିଛି। ଥିବ ମୋର ଧୀରେ ଧୀରେ ଏଇଗୁଡ଼ା ସବୁ ସଜାଡ଼ି ସଜାଡ଼ି ରଖିବି। କ'ଣ ସବୁ ହେଇଛି ଆମର ଦେଖନ୍ତୁ। ଏଥିରେ ଡ୍ରିଲ୍ ତ ଲଗେଇବାକୁ ପଡ଼ୁନି ନୁହଁ ନା କ'ଣ? ନା ଡ୍ରିଲ୍ ମାରିବ ଲଗେଇବାକୁ ପଡ଼ିବ। ସବୁ ଜିନିଷ ଏମିତି ପଡ଼ିଛି। କେମିତି ସବୁ କେତେବେଳେ ୟାକୁ ସବୁ କରିବି, ମୋ ମୁଣ୍ଡ କାମ କରୁନି। ରୁମ୍ ଚେଞ୍ଜ କରିବା ବହୁତ ହି କଷ୍ଟ। ସବୁ ବାହାରେ ଏଇଠି ସବୁ ଥୁଆ ହେଇଛି ଆମର। ଏଠି ସବୁ ସେଠି ସବୁ ରଖା ହେଇଛି। ଏଠି ଆମର କୁଲର, ଏଠି ଟ୍ରଙ୍କ ଫ୍ରଙ୍କ ଏଠି ସବୁ ରଖିଛି। ଶୋଇଛି।
ସେଇ ଦୁଇଟାରେ ବା ଇଏ ଅଛି, ଏଇ କାଗଜପତ୍ର, ଡିଓ ଆଉ କ'ଣ ସବୁ ବ୍ୟାଗରେ ପଶିଯାଇଛି। ବର୍ଷା ବହୁତ।
ହେ ଦେଖ ବାହାର। ଟ୍ରେନ୍ ବି ଆମେ ଏଇଠି ଯାଉଛି, ଟ୍ରେନ୍ ଏଇଠୁ ଯାଉଛି।
ବାପା କ'ଣ ଗୋଟେ ମାଗିଲେ ତ, ସେ କୁର୍ସୀଟା ଏଇଠି।
ଏଇଠି ଅନ।
ଏଇ କୁର୍ସୀଟା। ଯୋଉ ଡ୍ରିଲ୍ ବାପା ଚଲେଇ ନଥିଲେ ନା, ସେ ଡ୍ରିଲ୍ ଯୋଉ ଇଟା ଗୁଣ୍ଡ ଗୁଡ଼ା।
ଏ କେତେ ବଡ଼ି ମାସ।
ମସନଟା।
ହୁଁ।
ସେଇ ବିଜୁଳି ମାଇଲା। ମୁଁ ଏଇଠି କିଚେନ୍ କାମ ସବୁ ସାରି ଦେଇକି ଆସିଲି। କିଚେନ୍ କାମ ସରିଲା ପରେ ମୁଁ ଆସିକି ଏଇଠି ଟିକେ ବସିଛି। ମୋ ଗୋଡ଼ ପୁରା କ'ଣ ହେଇଯାଉଛି ଏପଟ ସେପଟ ହେଇ କରି କାମ ବସିଛି। ମୁଁ କହିଲି ଟିକେ ଆଉ ଏବେ କରିପାରିବିନି କିଛି। ଆମ ସାର୍ ଏଇଠି କପଡ଼ା ସବୁ ଟଙ୍ଗଉଛନ୍ତି, ତାଙ୍କର ପୁଅର ଆଉ ତାଙ୍କର କପଡ଼ା ଟଙ୍ଗଉଛନ୍ତି। ମୁଁ ଏଇଠି ଟିକେ ବସିଯାଇଛି, ରେଷ୍ଟ କରୁଛି। ଆଉ ଯାହା ଅଛି ସେ ଟିକେ ଟିକେ କରିଦେଉଛନ୍ତି ଆଉ।